ଦେଖନ୍ତୁ, ଶରତ ପଟ୍ଟନାୟକଙ୍କ ଉପରେ ଯେଉଁଭଳି କାଳିମାଡ଼ ହେଲା, ତ କଂଗ୍ରେସ ତାଙ୍କର ଗୋଟେ ତଥ୍ୟାନୁସନ୍ଧାନ କମିଟି ଗଠନ କରିଥିଲା। ସେଇ କମିଟିର ରିପୋର୍ଟ ଆଧାରରେ କିଛି ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ତ ଯେଉଁ କଥା କୁହାଯାଉଛି, ଏଇ ଯେଉଁ ଆପଣଙ୍କର ବସିଛନ୍ତି, ଯେଉଁ ମହିଳା ଜଣକ ବସିଛନ୍ତି, ସିଏ କହୁଛନ୍ତି ଯେ ତାଙ୍କର ସମ୍ପୃକ୍ତି ନାହିଁ, ତାଙ୍କୁ ଏଠି ମାନେ ତାଙ୍କୁ ଇଏ କରାଯାଇଛି, ସସ୍ପେଣ୍ଡ କରାଯାଇଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ତ ସିଏ ବର୍ତ୍ତମାନ କିଛି ଲୋକ ଶରତ ପଟ୍ଟନାୟକଙ୍କର ଇସ୍ତଫା ଦାବି କରୁଛନ୍ତି। ଆମ ପାଖରେ ଏଆଇସିସିରୁ ଯାହା ଖବର ଅଛି ଯେ ଶରତ ପଟ୍ଟନାୟକ ବହୁଦିନ ପୂର୍ବରୁ ସିଏ ଇଚ୍ଛା ପ୍ରକାଶ କରିଛନ୍ତି ତାଙ୍କୁ ଏ ଦାୟିତ୍ୱରୁ ଅବ୍ୟାହତି ଦିଆଯାଉ। ତ ଏ ନେଇକରି ଏଆଇସିସି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ମାନେ ନେଇନି, ତାଙ୍କର ଚିଠି ଉପରେ କିଛି ନେଇନି। ତ ଗୋଟେ କଥା କହିପାରିବା, କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଅଚଳାବସ୍ଥାରେ ବା ମୁରବୀ ଶୂନ୍ୟ ଅବସ୍ଥାରେ ରହିଛି। ଯିଏ ନୂଆ ଆପଣଙ୍କର ଯଦି ଶରତ ପଟ୍ଟନାୟକ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଏଆଇସିସି କହିବ, ତାହେଲେ ଆଙ୍କର ଯେଉଁ ଗ୍ରିଭାନ୍ସଟା ଶୁଣାଯାଇପାରେ ବା ସେ ଶୁଣିପାରନ୍ତି, ବା ଅନ୍ୟ କିଏ ଯଦି ପିସିସି ପ୍ରେସିଡେଣ୍ଟ ଆସିବେ, ସେ ଆଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଠିକ୍ କି ଭୁଲ ସେ ବିଚାର କରିବେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଏଠି ଧାରଣା ଦେବା କି ପ୍ରତିବାଦ ଦେବାର ଆର କିଛି ମାନେ ହିଁ ନାହିଁ। କାରଣ ସିଏ ଶରତ ପଟ୍ଟନାୟକ ଆପଣଙ୍କ ନିର୍ବାଚନ ପରଠାରୁ ଯେଉଁଦିନ କାଳିମାଡ଼ ହେଇଥିଲା ସେଦିନ ଆସିଥିଲେ, ତା ବହୁ ପୂର୍ବରୁ ସେ ଯେତେବେଳେ ରେଜଲ୍ଟ ବାହାରିବା ପରେ ପରେ ସେ ଏଆଇସିସିକି ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଯେ ମୋତେ ଏ ଦାୟିତ୍ୱରୁ ଅବ୍ୟାହତି ଦିଅନ୍ତୁ। ତ ଦେଖିବାକୁ ପଡ଼ିବ ଯେ ମାନେ ଏଆଇସିସି କ'ଣ କରୁଛି, ତ ତାଙ୍କୁ କଣ୍ଟିନ୍ୟୁ କରୁ, ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରୁଛି କି ଗ୍ରହଣ କରୁନି, ବା ତାଙ୍କୁ କଣ୍ଟିନ୍ୟୁ କରିବାକୁ କହୁଛି ବା ଅନ୍ୟ ଜଣେ ନୂଆ ଲୋକଙ୍କୁ ଦେଉଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ଏ ଅଚଳାବସ୍ଥା ଲାଗିକିରି ରହିବ।
କଂଗ୍ରେସର ଇଏ ଗୋଟେ ପୁରୁଣା ରୋଗ, ଏଇ ଯାହା ଆମେ ଦେଖିଲୁ।
ଏଇଟା ସାର୍ ଦଳର ମାନ କ୍ଷୁଣ୍ଣ କରୁନି?
ଦେଖନ୍ତୁ, ମାନେ ବର୍ତ୍ତମାନ ଆମେ ଯେତିକି ଜାଣୁଛେ ଯେ ଯେଉଁମାନେ ଟପ୍ ଲିଡର୍ସ ଅଛନ୍ତି କଂଗ୍ରେସର, ସେମାନେ ଏପର୍ଯ୍ୟନ୍ତ କିଛି ପାଟି ଖୋଲି ନାହାନ୍ତି। ଏଠି ଆପଣ ଦେଖିବେ ଯେ ଦ୍ୱିତୀୟ ଧାଡ଼ି କି ତୃତୀୟ ଦ୍ୱିତୀୟ ଧାଡ଼ିରେ ନାହାନ୍ତି, ଯେଉଁମାନେ ଅନ୍ୟାନ୍ୟ ୱାର୍କର୍ସ ଅଛନ୍ତି ସେମାନେ ହିଁ ପ୍ରତିବାଦ କରୁଛନ୍ତି। ଯଦି ଆପଣଙ୍କର ଯେଉଁ ଫ୍ରଣ୍ଟ ରାଙ୍କିଙ୍ଗ ଲିଡର ଅଛନ୍ତି, ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଯଦି ଏମାନେ କିଛି କହିବେ କି କ'ଣ କରିବେ, ତାହେଲେ ଗୋଷ୍ଠୀ କନ୍ଦଳ ବୋଲି ଧରିବା। ଇଏ ପ୍ରତ୍ୟେକ ପାର୍ଟିରେ ଏମିତି ଆପଣଙ୍କର କିଛି ନା କିଛି କେ କଟର ଗୋଟେ ବାହାରେ, ତ ସେଇ ହିସାବରେ ଚାଲିଛି। ଯେହେତୁ ମୁରବୀ ଶୂନ୍ୟ ଅଛି ବର୍ତ୍ତମାନ କଂଗ୍ରେସ, ଏଇଭଳିଆ ହେଉଛି ଯେ ନୂଆ ମୁରବୀ ଆସିଲେ ଯାହା ଆଶା କରାଯାଉଛି ଏ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଅନଲେସ୍ ଅନ୍ଟିଲ୍ ନୂଆ ମୁରବୀ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କିଛି କରିହେବ ନାହିଁ।